ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲରୁ ବନ୍ଧୁଗାଁ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭତ୍ତା ଟଙ୍କା ଆଣିବାକୁ ବ୍ୟାଙ୍କକୁ ପହଞ୍ଚି ପାରିଲେନି ବୃଦ୍ଧା। ଭିଡ଼ିଓଟିର ଖବରକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗାଁରୁ ଦୁଇ ଜଣ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଉଠାଇବା ପାଇଁ 5 କିଲୋମିଟର ରାସ୍ତା ଚାଲି ଆସୁଥିବା ବେଳେ ବାଟରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଶୁକ୍ରବାର ସକାଳ 11 ଘଣ୍ଟା ସମୟରେ ନିଜ ଗାଁରୁ ସନାଇ ମେଲେକା ଓ ବଡ଼ ଭଉଣୀ କାନ୍ତା ମେଲେକା 83 ବର୍ଷ ଦୁଇ ଜଣ ନିଜ ପାଖରେ ଭତ୍ତା କାର୍ଡ଼ ଧରି ବାହାରିଥିଲେ। କାନ୍ତା ମେଲେକା ଭଲ ଭାବରେ ଦେଖିପାରନ୍ତି ନାହିଁ। ଅସୁସ୍ଥ ଥିବା ଯୋଗୁଁ ସେ ଚାଲିବା କଷ୍ଟକର ଥିଲା। ଦୁଇ ଭଉଣୀ ଭତ୍ତା ପାଇବା ପାଇଁ ଅନ୍ଧ ଭଉଣୀକୁ ବାଡ଼ି ଧରେଇ କଷ୍ଟରେ ବ୍ୟାଙ୍କକୁ ଯିବା ପାଇଁ ବାହାରିଥିଲେ। ବୃଦ୍ଧା ଜଣକ ଦୂର ରାସ୍ତା ଚାଲି ଭତ୍ତା ଟଙ୍କା ପାଇଁ କିସ୍କୋ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ପ୍ରବଳ ଭିଡ଼ ଥିବାରୁ ଟଙ୍କା ନ ଉଠାଇ ଦୁଇ ଭଉଣୀ ପୁନର୍ବାର ଚାଲି ଚାଲି ଫେରି ଆସି ଜୟଗୁଡ଼ା ଗାଁକୁ ଯାଉଥିଲେ। ଅପରାହ୍ନ 5 ଘଣ୍ଟା ସମୟରେ ବୃଦ୍ଧା ଜଣକ ଗାଁ ଠାକୁରାଣୀ ମନ୍ଦିର ମଣ୍ଡପ ଦେଇ ଯାଉଥିବା ପାଦଚଲା ରାସ୍ତା ନିକଟରେ ବସି ପଡ଼ିଥିଲେ। ପାଖରେ ଭଲିବଲ ଖେଳୁଥିବା ଯୁବକମାନେ ଯାଇ ଜୀବିତ ଅବସ୍ଥାରେ ଥିବା ବୃଦ୍ଧାକୁ ଖୋଲା ପଡ଼ିଆକୁ ଆଣିଥିଲେ। ରାତ୍ରରେ ଥଣ୍ଡା କାକରରେ ପୁଣି ଅସୁସ୍ଥତା ପାଇଁ ପଡ଼ି ରହିବାରୁ ବୃଦ୍ଧାଙ୍କର ରାତି 12 ଘଣ୍ଟା ସମୟରେ ମୃତ୍ୟୁ ହୋଇଥିବା ସନାଇ ମେଲେକା 75 ବର୍ଷ ଜଣାଇଥିଲେ। ସ୍ଥାନୀୟ ୟୁଜି ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ବୃଦ୍ଧା ଜଣକ ଚଳିତ ମାସର ଭତ୍ତା ଟଙ୍କା ନିଜ ଜମା ଖାତାକୁ ଆସିଥିଲେ ମଧ୍ୟ ଟଙ୍କା ଉଠାଇ ନାହାନ୍ତି। ପ୍ରତି ମାସରେ ଦୁଇ ଜଣ ବୃଦ୍ଧା ସ୍ଥାନୀୟ କିସ୍କୋ ବ୍ୟାଙ୍କକୁ ଯାଇ ଉଠାଇଥାନ୍ତି। ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅତ୍ୟଧିକ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କରେ ନ ଦେଇ ତାଙ୍କ ପାଖକୁ ନେଇ ହାତରେ ଟଙ୍କା ଦେବା ପାଇଁ ଜିଲ୍ଲାପାଳ ଓ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଅନୁରୋଧ କରିଥିଲେ ହେଁ କିଏ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ପୂର୍ବତନ ସରପଞ୍ଚ କ'ଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କ ପରିଚୟ କ'ଣ?
ମୋର ନାମ ହେଉଛି କାଡ୍ରାକା ନାଗା।
କୋଉ
ମୁଇଁ ବାଉଁଶପୁଟରୁ। ତାପରେ ମୁଇଁ ବନ୍ଧୁଗାଁରେ ପୂର୍ବତନ ସରପଞ୍ଚ ଥିଲି। ହେଲେ ସେ ବୁଢ଼ୀମାନେ ସେମାନେ ଭତ୍ତା ପାଇଁ ଯାଉଥିଲେ। ଭତ୍ତା ପାଇଁ ଯାଇକରି ସେମାନେ ବ୍ୟାଙ୍କ ବି ପହଞ୍ଚି ନାହାନ୍ତି, ସେମାନେ ପଳାଇ ଆସିକରି ଏଠି ଡେଥ୍ ହେଇଛନ୍ତି।
ଆଚ୍ଛା।
ଆଚ୍ଛା, ବୁଢ଼ୀ ଅନ୍ଧ ଥିଲା କି?
ହଁ, ବୁଢ଼ୀ ଅନ୍ଧ ଥିଲା।
ହଁ।
ତା ପାଇଁ ବୋଲିକିନା ତାର ସାଥିରେ ତାର ବଡ଼ ଭଉଣୀଟା ତାକୁ ହାତ ଧରିକରି ଆଣୁଥିଲା।
ହଁ।
ଆଚ୍ଛା, ପ୍ରତ୍ୟେକ ଥର ଆଣନ୍ତି ନା କାଲି?
ନାଇଁ, ପ୍ରତ୍ୟେକ ଥର ଆଣନ୍ତି।
କୋଉ ପିଓ ବାବୁ କି ମାନେ ପିଓ କିଏ ଘରେ ଆସି ଦେଉନାହାନ୍ତି କି?
ନା, ଦେଉନାହାନ୍ତି। ତାଙ୍କୁ ବ୍ୟାଙ୍କ ଏକା ନେଉଥିଲେ।
ବ୍ୟାଙ୍କକୁ ଆସି ଆଚ୍ଛା, କେମିତି ହେଲା କାଲି ଘଟଣା?
କାଲି ହେଉଛି ସେମାନେ ହେଉଛି ଗଲେ, ବ୍ୟାଙ୍କ ଗଲେ, ଲୋକ ଭିଡ଼ ଥିଲେ। ଆଜିକାଲି ତ ଜାଣିଛନ୍ତି ପ୍ରବଳ ଭିଡ଼ ହେଉଛି।
ପ୍ରବଳ ଭିଡ଼।
ସେଥିପାଇଁ ବୋଲିକିନା ସେମାନେ ପଳେଇ ଆସୁଥିଲେ। ପଳେଇ ଆସିକରି ସେ ଆମର ଗାଁ, ତାଙ୍କର ଗାଁକୁ ଯିବୁ ବୋଲି, ଆମର ଗାଁକୁ ଫେରିବୁ ବୋଲିକିନା ସେମାନେ ଆସୁଥିଲେ।
ବାଟରେ।
ହେଲେ ବାଟରେ ସେମାନେ ଡେଥ୍ ହେଇଛନ୍ତି ଆଉ।
ଆଚ୍ଛା, ଗୋଟେ ଜିନିଷ କ'ଣ ବୋଲି କହିଲେ, ଏବେ ଏ ଯୋଉ ପେନସନ ଯୋଉ ବ୍ୟବସ୍ଥା ଅଛି, ଅସୁବିଧା ଯୋଉଟା ଅଛି, ଆଉ ଏଥିପାଇଁ ସରକାର କ'ଣ ପେନସନ ଦେବା ଦରକାର ଅଛି କି ଘରେ ଘରେ ଯାଇକରି?
ଘରେ ଘରେ ଯାଇକରି ଦେଲେ ତ ଭଲ ହୁଅନ୍ତା ସାର୍। ଯେଉଁମାନେ ବୃଦ୍ଧାମାନେ ଅଛନ୍ତି ସେମାନେ କେତେ ଲୋକ, ଆମର ଗାଁରେ ଦୁଇ ଲୋକ, ଆଜିକୁ ଦୁଇ ଲୋକ ହେଲେଣି ଡେଥ୍ ହେଉଛନ୍ତି ବାଟରେ। ହେଲେ ସେଥିପାଇଁ ବୋଲି କୁହାହେଉଛି ସରକାରଙ୍କୁ, ମୋର ଅନୁଦାନ, ମୋର ଅନୁରୋଧ ସେମାନଙ୍କୁ କହୁଛି, ସେମାନେ ଘରେ ଘରକୁ ଆସିକରି ବୃଦ୍ଧାମାନଙ୍କୁ ପେନସନ୍ଟା ଯୋଗାଇଲେ ଭଲ ହୁଅନ୍ତା।
ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଲାଗି ରହିଛି ଓ ଗାଁ ଗୁଡ଼ିକ ବଡ଼ ବଡ଼ ପାହାଡ଼ ଉପରେ ଥିବାରୁ ଅନେକ ବୟସ୍କ ବ୍ୟକ୍ତି ଭତ୍ତା ଆଣିବା ପାଇଁ ଆସିବା ସହ ଫେରିଯିବା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ପଦକ୍ଷେପ ଗ୍ରହଣ କରି ବୟସ୍କ ଲୋକଙ୍କୁ ନିଜ ଘରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ବ୍ଲକର ଜନସାଧାରଣ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ହେଉଛି ନରସିଂହ ନାୟକ।
କୋଉ ଗାଁ?
ମୋ ଗାଁ ହେଉଛି ବାଉଁଶପୁର।
ଆଚ୍ଛା, କାଲିର ଘଟଣା ଘଟିଲା, ସେ ବୁଢ଼ୀ କ'ଣ ଲାଗିବ ଆପଣଙ୍କୁ? କି ନା ସେ ବୁଢ଼ୀର ନା?
ବୁଢ଼ୀର ନାଁ କାନ୍ତା ମେଲକା।
ହଁ।
ହେଲେ ସେ ପେନସନ୍ ପାଇଁ ଆସିଥିଲେ ଆଜ୍ଞା।
କୋଉଠି?
ସେ ବନ୍ଧୁଗାଁ ଆମର ପଞ୍ଚାୟତ।
ହଁ। ହଁ।
ଆସିକରି ପେନସନ୍ ନ ପାଇକରି ବାଟରେ ଏମିତି ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଘଟଣା ଆପଣଙ୍କ ଗାଁରେ ମାନେ ଏଇଟା ପ୍ରଥମ ଘଟଣା ନା କ'ଣ କହିବେ?
ନା ଆଜ୍ଞା, ଆଉ ଜଣେ ଏମିତି ଆସୁଥିଲା, ଆକ୍ସିଡେଣ୍ଟ ହେଇକରି ଆଉ ଜଣେ ମରିଲେଣି।
କୋଉଠି?
ଏଟା ଏ ସାଙ୍ଗରେ ଦୁଇଥର ହେଲାଣି ଆମ ଗାଁରେ। ଏମିତି ବହୁତ ବୁଢ଼ାବୁଢ଼ୀମାନଙ୍କ ଅସୁବିଧା। ଏମିତି ବୁଢ଼ାବୁଢ଼ୀମାନଙ୍କୁ ଘରେ ଘରେ ଯାଇକରି, ଡୋର୍ ଟୁ ଡୋର୍ ଯାଇକରି କିଛି ସହାୟତା, ଗଭର୍ଣ୍ଣମେଣ୍ଟର ସହାୟତା କିଛି କଲେ ଭଲ ହୁଅନ୍ତା।
ଆମ ଗଣମାଧ୍ୟମ ତରଫରୁ ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଅସହାୟ ବୃଦ୍ଧାଙ୍କ ଶବ ନେବା ପାଇଁ ମେଡ଼ିକାଲରୁ ଆମ୍ବୁଲାନ୍ସ ପଠାଇଥିଲେ। ବାଉଁଶପୁଟ ଗାଁରୁ ପୂର୍ବତନ ସରପଞ୍ଚ ନାଗା କାଡ୍ରାକା ଓ ୱାର୍ଡ ମେମ୍ବର ଲିମ୍ବେ ମେଲେକା ଓ ସମ୍ପର୍କୀୟ ଉପସ୍ଥିତ ରହି ଶବ ସତ୍କାର କରିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।